ଆଜି ଦଶହରାରେ ମୋ ପୁଅକୁ ନୂଆ ଡ୍ରେସ୍ ପିନ୍ଧେଇକି ଏଇଠି ବାହାର କରିଦେଲି। ମୋ ପୁଅ କେମିତି ଲାଜ କରୁଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ତା ପୁଅ ବାବାଙ୍କୁ କହିଲି, ତା ପୁଅକୁ ନେଇକି ଟିକେ ବୁଲେଇକି ଆଣ ଭାରି। ପୁଅକୁ ବୁଲେଇବା ଭିତରେ ମୁଁ ଏଇଠି ଗାଧେଇ ପାଧେଇକି ଆସିକି ରେଡ଼ି ହେଇଗଲି। ରେଡ଼ି ହେଇକି ମୋ ମୁହଁରେ ଟିକେ ପାଉଡ଼ର ଆଉ ଟିକେ ଲିପଷ୍ଟିକ୍ ଟିକେ ବୋଳି ହେଇକି ମୁଁ ପୁରା ସୁନ୍ଦରୀ ହେଇଗଲି। ଆଉ ଏଇଠି ସୁନ୍ଦରୀ ହେଇକି ମୁଁ ଟିକେ ଲୁଗା ପିନ୍ଧିଦେଇଥିଲି। ଆଉ ପୂଜା ପର୍ବାଣୀ ଦିନ ମାନଙ୍କରେ ଲୁଗାପଟା ଟିକେ, ଲୁଗା ଟିକେ ପିନ୍ଧିଲେ ଟିକେ ଭଲ ଲାଗେ, ଟିକେ ଭାଇବ୍ସ ଟିକେ ମିଳେ। ତାପରେ ମୋର ମନେ ପଡ଼ିଲା, ଆରେ ଏଡ଼େ ବଡ଼ ଦଶହରାଟା ଆଜି ପୂଜାଟା, ମୁଁ ଟିକେ ଅଳତା ଲଗେଇବିନି, ମୋ ପାଦଟା ଟିକେ ମନ ଦୁଃଖ କରିବନି। ପାଦର ଦୁଃଖ ସହି ନପାରି ମୁଁ ଆସିଗଲି ଅଳତା ଲଗେଇବା ପାଇଁ। ଆଉ ଅଳତା ଲଗେଇ ସାରିଲା ପରେ ମୋ ହାତ କହିଲା, ଆରେ ତାକୁ ଖାଲି ଅଳତା ଲଗେଇଦେଲୁ, ହାତକୁ ଟିକେ ସଜଉନୁ। ମୁଁ ତାପରେ ନେଲ୍ ପାଲିସ୍ ଲଗେଇଦେଲି। ହାତଠୁ ଦେଖିକି ପାଦ କହିଲା, ମୋତେ ବି ଟିକେ ସଜଉନୁ। ମୁଁ ବି ତାକୁ ବି ଟିକେ ନେଲ୍ ପାଲିସ୍ ଲଗେଇ ଦେଇକି ମୁଁ ଏଇଠି ସଜବାଜ ହେଇକି ସୁନ୍ଦରୀ ହେଇଗଲି। ଆଉ ସକାଳୁ ସକାଳୁ ଏଡ଼େ ବଡ଼ ଦଶହରାଟାରେ ବର୍ଷାକୁ ଦେଖିକି ମନଟା ପୁରା ମୋର ଦୁଃଖ ହେଇଗଲା। ଆଉ ଦୁଃଖ ହେବନି, ଦଶହରାରେ ବର୍ଷା ହେଲେ ଲୋକମାନେ କେମିତି ବୁଲିବେ? ଆଉ ପୁରା ଓଦା ରହିବ, ଆଉ କେମିତି ଏତେ ଦୁର୍ଗା ସଜା ହେଇଥିବ, କେମିତି ଲୋକ ଦେଖିବାକୁ ଯିବେ? ସେଇ ଦୁଃଖରେ ମୁଁ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଏଇଠି ଟିକେ ସାଦା ସିଧା ଟିକେ ଛୁଙ୍କ ମାରିଦେଲି। ଏଇଟା ହେଉଛି ଡାଲମାର ଛୁଙ୍କ। ଆଉ ଭାତ ଡାଲମା, ଆଉ ପୂଜା ପର୍ବାଣୀ ଥିଲା ମାନଙ୍କରେ ଯେଉଁ ସାଧାରେ ଯେଉଁ ଭାତ ଡାଲମା ହେଇଥିବ, ସେଇଟା ଖାଇବା ପାଇଁ ବାବାରେ ବାବା କି ମସ୍ତ ଲାଗିବ। ଖାଇ ପିଇକି ଶୋଇସାରିକି ଏଇଠି ଆସିକି ମୋ ପୁଅ ଏଇଠି ସାଇକେଲ ଚଲାଉଛି। ମୋ ପୁଅ ଏଇଠି ସାଇକେଲ ଚଲେଇକି ସାଇକେଲରେ ମୋ ପୁଅ କେମିତି ଦେଖାଯାଉଛି ଆଉ ମୋ ପୁଅର ନୂଆ ଡ୍ରେସଟା କେମିତି ଦେଖାଯାଉଛି, ନିହାତି କହିବେ। ମୋ ପୁଅ ସହିତ ଟିକେ ଖେଳା ଖେଳି ସରି ସାରିକି ଆମ ଘରଠୁ ଆସିଥିଲା ପିଠା ତରକାରୀ ଆଉ କ୍ଷୀରି, ତାକୁ ପେଟେ ବାଡ଼େଇ ଦେଇକି ସ୍ୱାମୀକି ଟିକେ ପାଲେଇଲି, ମୋତେ ଟିକେ ମାଆଙ୍କୁ ଦର୍ଶନ କରିବାକୁ ନଉନ, ଟିକେ ଦଶହରା ଦର୍ଶନ କରିବାକୁ। ମୋ ସ୍ୱାମୀ ବି ମୋ ଦୁଃଖ ନ ସହିପାରି ମୋତେ ବି ଟିକେ ନେଇଗଲେ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ମୁଁ ଦୁର୍ଗା ମାଆଙ୍କୁ ଦର୍ଶନ କରିଦେଲି। ରହିଲି, ଜୟ ଜଗନ୍ନାଥ।